ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ବାୟୋଲୋଜି ଟପିକ୍। ଦେଖନ୍ତୁ, question number 1, which is the largest gland in the body? ଆମ ବଡ଼ିର, ଆମ ଶରୀରର ଲାର୍ଜେଷ୍ଟ ଗ୍ଲାଣ୍ଡ ବା ବଡ଼ ଗ୍ରନ୍ଥି କେଉଁଟା? ତାର ଆନ୍ସର୍ ହେବ ଲିଭର। ଲିଭର, ଓକେ। ଲିଭର ହେଲା ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି, ଲାର୍ଜେଷ୍ଟ ଗ୍ଲାଣ୍ଡ। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ରେ ଅଛି, where is body temperature control? ଆମ ଶରୀରର ତାପମାତ୍ରାକୁ କେଉଁଟି କଣ୍ଟ୍ରୋଲ କରେ? ହାଇପୋଥାଲାମସ୍, ଯେଉଁଟାକି ବ୍ରେନ୍ରେ ରହିଥାଏ, ବ୍ରେନ୍ରେ ରହିଥାଏ ବା ମସ୍ତିଷ୍କରେ ରହିଥାଏ। ହାଇପୋଥାଲାମସ୍ ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ ବା କଣ୍ଟ୍ରୋଲ କରେ। ଓକେ, କଣ୍ଟ୍ରୋଲ କରେ, ବଡି ଟେମ୍ପରେଚରକୁ କଣ୍ଟ୍ରୋଲ କରେ କ'ଣ? ହାଇପୋଥାଲାମସ୍। ନେକ୍ସଟ ଦେଖନ୍ତୁ, which of the following enzymes is found in saliva? Saliva କହିଲେ କ'ଣ? ସାଲିଭା କହିଲେ ପାଟିର ଲାଳ। ପାଟିର ଲାଳରେ କେଉଁ ଏନଜାଇମ୍ ରହିଥାଏ? କ୍ୱେଶ୍ଚିନ୍ରେ ଅଛି। ଓକେ, ପାଟିର ଲାଳରେ କେଉଁ ଏନଜାଇମ୍ ରହିଥାଏ? ଏନଜାଇମ୍ ରହିଥାଏ ଟାଇଲିନ୍। ଟାଇଲିନ୍ ନାମକ ଏନଜାଇମ୍ ଆମ ପାଟିର ଲାଳରେ ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what does the cell mostly use to produce energy? ଆମ ଶରୀରର କୋଷ ଏନର୍ଜି ପ୍ରଡ୍ୟୁସ୍ କରିବା ପାଇଁ କାହାକୁ ୟୁଜ୍ କରେ? କାହାକୁ ୟୁଜ୍ କରେ? କାହାକୁ ୟୁଜ୍ କରେ? ଗ୍ଲୁକୋଜକୁ ୟୁଜ୍ କରେ। ଆମ ସେଲ୍ଟା, ଆମ କୋଷଟା ଗ୍ଲୁକୋଜକୁ ୟୁଜ୍ କରିକି ଏନର୍ଜି ବା ଶକ୍ତିକୁ ପ୍ରଡ୍ୟୁସ୍ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, by which reaction does oxygen reach the cell of plant from the external environment? By which reaction does oxygen reach the cell of plant? ଉଦ୍ଭିଦର ସେଲ୍କୁ ଅକ୍ସିଜେନ୍ କେଉଁ ପ୍ରକ୍ରିୟା ଦ୍ୱାରା ଯାଇଥାଏ? ଉଦ୍ଭିଦର, ପ୍ଲାଣ୍ଟ କହିଲେ ଉଦ୍ଭିଦ, ଉଦ୍ଭିଦର ସେଲ୍କୁ ଅକ୍ସିଜେନଟା କେଉଁ ପ୍ରକ୍ରିୟା ଦ୍ୱାରା ଯାଇଥାଏ? ଡିଫ୍ୟୁଜନ। ଡିଫ୍ୟୁଜନ ପ୍ରକ୍ରିୟା ଦ୍ୱାରା ପ୍ଲାଣ୍ଟର ସେଲ୍ରେ ଅକ୍ସିଜେନ ପହଞ୍ଚିଥାଏ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, By what means is food ingested in amoeba? ଆମୋଏବାରେ ଖାଦ୍ୟ କିପରି ଯାଇଥାଏ? କାହା ସାହାଯ୍ୟରେ ଯାଇଥାଏ? ଫୁଡ କାହା ସାହାଯ୍ୟରେ ଯାଇଥାଏ ଆମୋଏବାରେ? ସୁଡୋପୋଡ। ସୁଡୋପୋଡ ସାହାଯ୍ୟରେ ଯାଇଥାଏ। ଓକେ, ଏମୋଏବାରେ ଖାଦ୍ୟ ସୁଡୋପୋଡ ସାହାଯ୍ୟରେ ଯାଇଥାଏ ଏମୋଏବାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following enzymes is found in saliva? Question ଟିକେ ରିପିଟ୍ ହେଇଯାଇଛି, କ୍ଷମା କରିବେ। ତ ଆନ୍ସର୍ କ'ଣ ହେବ? ଟାଇଲିନ୍। ଓକେ, ଟାଇଲିନ୍ ନାମକ ଏନଜାଇମ୍ ସାଲିଭାରେ ରହିଥାଏ, ପାଟିର ଲାଳରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the blood pressure of a healthy person? ଗୋଟିଏ ସୁସ୍ଥ ବ୍ୟକ୍ତିର ତାର ବ୍ଲଡ୍ ପ୍ରେସର କେତେ ରହିଥାଏ? ବ୍ଲଡ୍ ପ୍ରେସର କେତେ ରହିଥାଏ? ଗୋଟେ ସୁସ୍ଥ ବ୍ୟକ୍ତିର ବ୍ଲଡ୍ ପ୍ରେସର ରହିଥାଏ 120 divided by 80. Okay, option number B ହୋଇଯିବ କରେକ୍ଟ ଆନ୍ସର। ଗୋଟିଏ ସୁସ୍ଥ ବ୍ୟକ୍ତିର ବ୍ଲଡ୍ ପ୍ରେସର 120 ବିଭକ୍ତ 80 ରହିଥାଏ। ଓକେ, ନେକ୍ସଟ ଦେଖନ୍ତୁ, controls human ability to smell. ଆମ ଶୁଙ୍ଘିବା ଶକ୍ତିକୁ କଣ୍ଟ୍ରୋଲ କିଏ କରିଥାଏ? କିଏ କଣ୍ଟ୍ରୋଲ କରେ?
Tympanic lobe. Tympanic lobe ମାନେ କ'ଣ? ଘ୍ରାଣପାଲି। ଓଡ଼ିଆରେ କହିଲେ ଘ୍ରାଣପାଲି। ଘ୍ରାଣପାଲି ମସ୍ତିଷ୍କରେ ରହିଥାଏ, ଯାହାକି ଆମର ଶୁଙ୍ଘିବା ପ୍ରକ୍ରିୟାକୁ କଣ୍ଟ୍ରୋଲ କରିଥାଏ। ଓକେ, ଯାହାର ଘ୍ରାଣପାଲି ଯେତେ ମଜବୁତ ଥାଏ, ସେ ସେତେ ମାତ୍ରାରେ ଶୁଙ୍ଘି ପାରିଥାଏ। ଯେପରିକି ବାଘ, ବିଲେଇ, କୁକୁର, ଏମାନଙ୍କ ଘ୍ରାଣପାଲି ମଜବୁତ, ତେଣୁ ଏମାନେ ବହୁତ ଦୂରରୁ ସ୍ମେଲକୁ ବାରିପାରନ୍ତି। ଓକେ, ଟିମ୍ପାନିକ୍ ଲୋବ୍ କହିଲେ କ'ଣ? ଘ୍ରାଣପାଲି, ଯାହାକି ଶୁଙ୍ଘିବା ପ୍ରକ୍ରିୟାକୁ କଣ୍ଟ୍ରୋଲ କରିଥାଏ। ନେକ୍ସଟ ଦେଖନ୍ତୁ। What is the center of intelligence and cleverness in humans? ମଣିଷର ଇଣ୍ଟେଲିଜେନ୍ସ ଏବଂ କ୍ଲେଭରନେସ୍ କାହା ଉପରେ ଡିପେଣ୍ଡେଣ୍ଟ କରେ? ମଣିଷର ସେରେବ୍ରମ୍ ଉପରେ ଡିପେଣ୍ଡେଣ୍ଟ କରେ। ବୁଝିଲା? ଯାହାର ସେରେବ୍ରମ୍ ଯେତେ ଉନ୍ନତ ଥିବ, ସେ ସେତେ ଇଣ୍ଟେଲିଜେନ୍ସ ଓ କ୍ଲେଭରନେସ୍ ହୋଇଥାଏ। ଓକେ, ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି, ଦୟାକରି କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ବୋଲି ଆଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The amount of glucose in the blood remains controlled. The amount of glucose in the blood remains control. ବ୍ଲଡ଼ରେ ଗ୍ଲୁକୋଜର ମାତ୍ରାକୁ କିଏ ନିୟନ୍ତ୍ରଣ କରେ? ବ୍ଲଡ଼ରେ ବା ରକ୍ତରେ ଗ୍ଲୁକୋଜର ମାତ୍ରାକୁ କିଏ ନିୟନ୍ତ୍ରଣ କରିଥାଏ? ଇନ୍ସୁଲିନ୍। ଇନ୍ସୁଲିନ୍ ହରମୋନ୍, ଯାହାକି ବ୍ଲଡ଼ରେ ଗ୍ଲୁକୋଜର ମାତ୍ରାକୁ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the condition of high blood pressure called? ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ସେହି କଣ୍ଡିସନକୁ କ'ଣ କୁହାଯାଏ? ହାଇପର ଟେନସନ୍। ହାଇପର ଟେନସନ୍ କୁହାଯାଏ। Option number C, hypertension. High blood pressure ଥିଲେ ହାଇପର ଟେନସନ୍ ଅଛି ବୋଲି କୁହାଯିବ। ଓକେ, ନେକ୍ସଟ ଦେଖନ୍ତୁ। CO2. CO2 is commonly found in the atmosphere. Atmosphere ରେ CO2 କେତେ ପରସେଣ୍ଟ ଅଛି? କାର୍ବନ ଡାଇଅକ୍ସାଇଡ୍ CO2 ଜାଣିଛନ୍ତି ନା ଆପଣ? କେମିଷ୍ଟ୍ରି ପଢ଼ିଛନ୍ତି। CO2ର ମାତ୍ରା କେତେ ଆଟମୋସ୍ଫିୟରରେ? CO2ର ମାତ୍ରା ହେଉଛି 0.03%। ଓକେ, ବୁଝିହେଲା ନା? CO2, carbon dioxide, ଯାହାକୁ ମନୋକ୍ସାଇଡ୍, ମନୋକ୍ସାଇଡ୍ ତ ନୁହେଁ, କାର୍ବନ ଡାଇଅକ୍ସାଇଡ୍ କୁହାଯାଏ। ଓକେ, CO କହିଲେ ମନୋକ୍ସାଇଡ୍, CO2 କହିଲେ କାର୍ବନ ଡାଇଅକ୍ସାଇଡ୍। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Is there oxygen? Oxygen ଗୋଟେ କ'ଣ? ଅକ୍ସିଜେନ୍ ଗୋଟେ କ'ଣ? ଅକ୍ସିଜେନ୍ ଗୋଟେ ହେଲା ଏନଜାଇମ୍। ଓକେ, ଅକ୍ସିଜେନ୍ ଗୋଟେ ହେଲା ଏନଜାଇମ୍। ଏନଜାଇମ୍ ବୁଝିହେଲା ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the shape of lungs? ଲଙ୍ଗସର shape କିପରି? ଲଙ୍ଗସର ସେପ୍ ହେଲା କୋନିକାଲ। ଚିତ୍ରରେ ଦେଖିପାରୁଛନ୍ତି ନା ଆପଣ? ଲଙ୍ଗସର ସେପ୍ କିପରି? କୋନିକାଲ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who named the word hormone, sorry, word hormone? ହରମୋନର ନାମକରଣ କିଏ କରିଥିଲେ? ହରମୋନ ବୋଲିକି ନାମକରଣ କିଏ କରିଥିଲେ? Willis and Starling. Willis and Starling, ଏ ଦୁଇ ଜଣ ମିଶି ହରମୋନର ନାମକରଣ କରିଥିଲେ। ବୁଝିହେଲା ନା? ଭିଡ଼ିଓ ବୋରିଂ ଲାଗୁଛି କି? ନା ନା ନା, ମୋତେ ତ ଲାଗୁନି। ଯଦି ଲାଗୁଛି, ତାହେଲେ ବି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଗୁଡ଼ାକ ଦେଖିକି ଆପଣ ଫ୍ୟୁଚରରେ ବହୁତ ଇନକମ୍ ବି କରିପାରନ୍ତି, ଜବ୍ସ ପାଇପାରନ୍ତି, ରେପୁଟେସନ୍ ପାଇପାରନ୍ତି, ଇଜ୍ଜତ ଇଜ୍ଜତ ଯାହାକି ସମସ୍ତଙ୍କଠୁ ମିଳିବ। ଓକେ, ତେଣୁ ଭିଡ଼ିଓ ଯଦି ଭଲ ଲାଗୁନାହିଁ, ତାହେଲେ ବି ଦେଖନ୍ତୁ ନିଶ୍ଚୟ, କାହିଁକି ନା ଏଇଟା ବହୁତ ଦରକାରୀ ଜିନିଷ। କମ୍ପିଟିଟିଭ୍ ଏକ୍ଜାମରେ ଆସିବାର ଚାନ୍ସ ବହୁତ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who first use the word biology? Biology word, biology ଶବ୍ଦ ପ୍ରଥମେ କିଏ ୟୁଜ୍ କରିଥିଲେ? କିଏ ବ୍ୟବହାର କରିଥିଲେ? ବାୟୋଲୋଜି ଶବ୍ଦଟି କିଏ ପ୍ରଥମେ ୟୁଜ୍ କରିଥିଲେ? ଲେମାର୍କ ଆଣ୍ଡ ଟ୍ରିଭେରନସ୍। ଓକେ, ଲେମାର୍କ ଆଣ୍ଡ ଟ୍ରିଭେରନସ୍, ଏ ଦୁଇ ଜଣ ମିଶିକି ବାୟୋଲୋଜି ନାମକରଣ କରିଥିଲେ। ଆଉ ହରମୋନକୁ ବୁଝିପାରିଲେ ନା? ଚାଲନ୍ତୁ। What is the studied in phycology? ଫାଇକୋଲୋଜିରେ କ'ଣ ପଢ଼ା ହୁଏ? ଫାଇକୋଲୋଜିରେ କ'ଣ ପଢ଼ାଯାଏ? ଆଲଗି ବିଷୟରେ ପଢ଼ାଯାଏ। ଓକେ, ଆଲଗି ବିଷୟରେ ଫାଇକୋଲୋଜିରେ ପଢ଼ାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଡେଣ୍ଡ୍ରୋଲୋଜି। ଡେଣ୍ଡ୍ରୋଲୋଜି କହିଲେ କ'ଣ? From study of bushes. Bushes ଗୋଟେ କ'ଣ? ବସେସ୍ ଗୋଟେ ଉଦ୍ଭିଦ। ବସେସ୍ ଗୋଟେ କ'ଣ? ବସେସ୍ ଗୋଟେ ହେଲା ଉଦ୍ଭିଦ। ଆଉ ତା ସମ୍ବନ୍ଧୀୟ ଷ୍ଟଡିକୁ କୁହାଯାଏ ଡେଣ୍ଡ୍ରୋଲୋଜି କହିକି। ଓକେ, ଡେଣ୍ଡ୍ରୋଲୋଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The study of flower is called? Study of flower, ଫ୍ଲାୱାରର study, ଫୁଲ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ଆନ୍ଥୋଲୋଜି। ଆନ୍ଥୋଲୋଜି କୁହାଯାଏ। ଓକେ, ଆନ୍ଥୋଲୋଜି, ଫୁଲ ବିଷୟରେ ପଢ଼ିଲେ ଆନ୍ଥୋଲୋଜି। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ଯଦି ବି ବୋରିଂ ଲାଗୁଛି କିମ୍ବା ଭିଡ଼ିଓ ଟିକେ ଭଲ ହେଇନାହିଁ, ତାହେଲେ ବି କ୍ଷମା କରିଦେବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, ଯାହାକି କମ୍ପିଟିଟିଭ୍ ଏକ୍ଜାମରେ ବହୁତ ହେଲ୍ପ କରିବ। ଓକେ, ଧନ୍ୟବାଦ। ମୁଁ ବହୁତ ଓକେ କହୁଛି ନା? କିଛି କଥା ନାହିଁ, ଅଭ୍ୟାସ। Thank you guys, bye bye.